ବିଦ୍ୟୁତ ବିଭାଗ କର୍ମଚାରୀ ଶିଖିଲେ ଆପତ୍ତିକାଳୀନ ପରିସ୍ଥିତିର ମୁକାବିଲା ଶୈଳୀ। ଉଦଳା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ଏହାକୁ ନେଇ ମକଡ୍ରିଲ୍ ହୋଇଛି। ଉଦଳା ଅଗ୍ନିଶମ ବିଭାଗ କର୍ମଚାରୀ କିଭଳି ଭାବେ ଜରୁରୀକାଳୀନ ପରିସ୍ଥିତିରେ ଫସି ରହିଥିବା ବ୍ୟକ୍ତି ବିଶେଷଙ୍କୁ ଉଦ୍ଧାର କରାଯାଇପାରିବ, ତାହାର ପ୍ରଶିକ୍ଷଣ ଦେଇଥିଲେ। ବିଶେଷ କରି ଉଚ୍ଚ ବିଲ୍ଡିଂ ଉପରେ କିମ୍ବା ବିଦ୍ୟୁତ ଖୁଣ୍ଟ ଉପରେ ଯଦି କେହି ଫସି ରହିଥାନ୍ତି, ତେବେ ଉଦ୍ଧାର କରିବାର ଶୈଳୀ ଶିଖିଥିଲେ।
ମୁଁ ସୌମ୍ୟରଞ୍ଜନ ସାହୁ, ଉଦଳା ଡିଭିଜନର ସେଫ୍ଟି ଅଫିସର। ଆଜି ଆମେ ଏଇଠିକି ଉଦଳା ଅଗ୍ନିଶମ କେନ୍ଦ୍ରକୁ ଆସିଥିଲୁ। ଆମର ରିକ୍ୱେଷ୍ଟ ରକ୍ଷା କଲେ ଆମର ଫାୟାର ଅଫିସର ଜେନା ସାର୍। ଆମେ ତାଙ୍କୁ ଅନୁରୋଧ କରିଥିଲୁ କି ଆମର ୱାର୍କ ଆଟ୍ ହାଇଟ୍ରେ ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଆସେ, ରେସ୍କ୍ୟୁର ତାର ଟେକ୍ନିକ୍ ଗୁଡ଼ା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ଆମ ଅନୁରୋଧ କ୍ରମେ ଆଜି ଗୋଟେ ଆମେ ପ୍ରାକ୍ଟିକାଲ ଟ୍ରେନିଂ ସେସନ୍ ଆମେ ଆରେଞ୍ଜ କଲୁ, ଯେଉଁଥିରେ ପାଖାପାଖି 40ରୁ 50 ପିଲା ଆମର ଷ୍ଟାଫ୍ ଉଦଳା, କପ୍ତିପଦା, ଖୁଣ୍ଟାରୁ ଆସିକି ସେ ପ୍ରଶିକ୍ଷଣ ନେଲେ ଆଉ ଆମେ ବହୁତ ଖୁସି ଅଛୁ। ତ ରେସ୍କ୍ୟୁ କରିବାର ଟେକ୍ନିକ୍ ପୂର୍ବରୁ ଯଦି ଜଣା ନଥିବ, ତାହେଲେ ସେଠି ବି କିଛି ସମସ୍ୟା ଗୁରୁତର ହେବାର ବି ଆଶଙ୍କା ଥାଏ। ତ ଏଇଥିରେ ଆମ ପିଲାମାନେ ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ୱାର୍କ ଆଟ୍ ହାଇଟ୍ରେ ଯଦି କେହି ସନଷ୍ଟ୍ରୋକ୍ ହଉ କି କୌଣସି ଅଲଗା କୌଣସି କାରଣରୁ ସେ ଝୁଲିକି ରହିଯାଇଛନ୍ତି, ତ ତାଙ୍କୁ କେମିତି ଆମେ ପ୍ରପର ଟେକ୍ନିକ୍ରେ ଆମେ ରେସ୍କ୍ୟୁ କରିବା, ତ ସେଇଟା ଶିଖିବା ଦ୍ୱାରା ସେ ତାଙ୍କ ଡେ ଟୁ ଡେ ଲାଇଫ୍ରେ ବି ସେଇଟା ଇମ୍ପ୍ଲିମେଣ୍ଟ ବି କରିପାରିବେ। ଯାହା
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଥିଲେ ତାଙ୍କର ସିକ୍ୟୁରିଟି ଅଫିସର ସାହୁ ବାବୁ, ଡିଭିଜନାଲ ସିକ୍ୟୁରିଟି ଅଫିସର, ଏଇ ସେଫ୍ଟି ଅଫିସର। ତାଙ୍କୁ ଯେତେବେଳେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ତାଙ୍କର ଷ୍ଟାଫ୍ କାମ କରୁଛନ୍ତି, ଖରାରେ ହେଉ କି କୌଣସି ପ୍ରକାର ସନଷ୍ଟ୍ରୋକ୍ କି ହାର୍ଟ ଆଟାକ୍ ହେଉ, ସେମାନେ ଇଲେକ୍ଟ୍ରିକ୍ ପୋଲ୍ରେ ହାର୍ନେସ୍ରେ ଝୁଲିକି ରହୁଛନ୍ତି ଅନକନସିୟସ୍ ଅବସ୍ଥାରେ। ତାଙ୍କୁ କେମିତି ଆମେ ସେଫଲି ଆଣିପାରିବା, ଇଲେକ୍ଟ୍ରିକ୍ ପୋଲ୍ ଉପରୁ କେମିତି କାନ୍ଧରେ ପକେଇକି କେଉଁ ତରିକାରେ ଆମେ ଆଣିପାରିଲେ ରୋଗୀଟା ସୁସ୍ଥ ଅବସ୍ଥାରେ ଫେରି ଆସିବ, ନଚେତ୍ ସେ ପଡ଼ିଯାଇକି ତା'ର ପ୍ରାଣ ଆହୁରି ବିପଦ ସଂକୁଳ ହେଇପାରେ, ତା'ର ଆୟୁଷ ମାନେ ତା'ର ଡେଥ୍ ବି ହେଇଯାଇପାରେ। ସେମାନେ ବେସିକ୍ ଟ୍ରେନିଂ ନେଉଥିଲେ ଯେ ଆମେ କେମିତି ଅନକନସିୟସ୍ ଅବସ୍ଥାରେ ଇଲେକ୍ଟ୍ରିକ୍ ପୋଲ୍ ଉପରୁ ଆଣିବୁ। ସେ ମେଥଡ଼ଟା, ସେ ତାରିକାଟା ଆମେ ତାକୁ ଆମ ବିଲ୍ଡିଂରେ କରିକି ଦେଖେଇଲୁ। ଏକ୍ସଟ୍ରା ସିକ୍ୟୋର ପାଇଁ ଆମେ ମେଥଡ଼ ଗୋଟେ ଅବଲମ୍ବନ କରି ଆମେ ଇଲେକ୍ଟ୍ରିକ୍ ପୋଲ୍ ବା ଆମେ ଦୁଇ ମହଲା ଛାତ ଉପରୁ, ଏକ ମହଲା ଛାତ ଉପରୁ କାଜୁଆଲିଟିକି ଆଣିପାରିଲୁ ଆଉ ସୁରକ୍ଷିତରେ ଆଣିପାରିଲୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।